ଦଶମ, ନବମ, ଅଷ୍ଟମ, ସପ୍ତମ ଏବଂ ଷଷ୍ଠ ଏ ପିଲାମାନଙ୍କର ଯେଉଁମାନେ ଓସ୍ତା ବା ଯେଉଁ ସ୍କୁଲ ଓସ୍ତାର ପରୀକ୍ଷାକୁ କଣ୍ଡକ୍ଟ କରୁଛି ବା ଓସ୍ତା କୋଶ୍ଚିନ୍ ଅନୁସାରେ ପରୀକ୍ଷା କରୁଛି, ସେମାନଙ୍କର ହାଫ୍ ଇୟର୍ଲି ପରୀକ୍ଷାର ଏଟା କାର୍ଯ୍ୟସୂଚୀ ରହିଛି। ପ୍ରଥମେ ଦେଖିବା ଦଶମ ପିଲାଙ୍କର ରହିଛି 1:30ରୁ 4ଟା ପରୀକ୍ଷା ହେବ। 19 ସେପ୍ଟେମ୍ବର ଫ୍ରାଇଡ଼େରେ ଆରମ୍ଭ ପ୍ରଥମ ପରୀକ୍ଷା ରହିବ ଫାର୍ଷ୍ଟ ଲାଙ୍ଗୁଏଜ୍ MIL। 20/9/25ରେ ରହିବ ସଟରଡେ ରହିବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ସାଂସ୍କ୍ରିଟ। 22/9/25 ମଣ୍ଡେ ରହିବ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। 23/9/25 ଟ୍ୟୁଜଡେ ରହିବ ହିଷ୍ଟ୍ରି ଆଉ ଜୋଗ୍ରାଫି, ସୋସିଆଲ ସାଇନ୍ସ। 24/9/25 ରହିବ ୱେଡ଼ନେସଡେ ଜେନେରାଲ ସାଇନ୍ସ, ବିଜ୍ଞାନ। 25/9/25 ରହିବ ଥର୍ସଡେ ମ୍ୟାଥମେଟିକ୍ସ। ସେଭଳି ନବମର ରହିଛି ଫାର୍ଷ୍ଟ ସିଟିଂରେ ବା 10ଟାରୁ 10:30ରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। 19/9/25 ଫ୍ରାଇଡ଼େ ରହିଛି ମ୍ୟାଥମେଟିକ୍ସ। 20/9/25 ସଟରଡେ ରହିଛି ଜେନେରାଲ ସାଇନ୍ସ। 22/9/25 ମଣ୍ଡେ ରହିଛି ସୋସିଆଲ ଷ୍ଟଡି ବା ହିଷ୍ଟ୍ରି ଜୋଗ୍ରାଫି। 23/9/25 ଟ୍ୟୁଜଡେ ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। 24/9/25 ୱେଡ଼ନେସଡେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସାଂସ୍କ୍ରିଟ। 25/9/25 ଥର୍ସଡେ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ଯେଉଁମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଯାହା ରହିଥିବ। ଅଷ୍ଟମର ସେଭଳି ରହିଛି 19/9/25 ଫ୍ରାଇଡ଼େ ଇଂଲିଶ, ଆଙ୍କର ରହିଛି ଫାର୍ଷ୍ଟ ସିଟିଂ 10:30ରୁ 12:30। 20/9/25 ସଟରଡେ ମ୍ୟାଥମେଟିକ୍ସ। 22/9/25 ମଣ୍ଡେ ଓଡ଼ିଆ। 23/9/25 ଟ୍ୟୁଜଡେ ହିନ୍ଦୀ ସାଂସ୍କ୍ରିଟ। 24/9/25 ୱେଡ଼ନେସଡେ ହିଷ୍ଟ୍ରି ଜୋଗ୍ରାଫି। 25/9/25 ଥର୍ସଡେ ଜେନେରାଲ ସାଇନ୍ସ। ସପ୍ତମର ରହିଛି ଫାର୍ଷ୍ଟ ସିଟିଂ ପରୀକ୍ଷା ରହିଛି 10:30ରୁ 12:30। 19/9/25 ଫ୍ରାଇଡ଼େ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। 20/9/25 Saturday English. 22/9/25 Monday mathematics. 23/9/25 Tuesday science. 24/9/25 Wednesday geography history. 25/9/25 Thursday Hindi Sanskrit. ଷଷ୍ଠ ଫାର୍ଷ୍ଟ ସିଟିଂ ମଧ୍ୟ ରହିଛି 10:30ରୁ ପରୀକ୍ଷା ଆରମ୍ଭ ହେବ ଏବଂ ଶେଷ ହେବ 12:30 PMରେ। 19/9/25 ଫ୍ରାଇଡ଼େ ମ୍ୟାଥମେଟିକ୍ସ। 20/9/25 Saturday first language Odia. 22/9/25 Monday science. 23/9/25 Tuesday English. 24/9/25 Wednesday Hindi Sanskrit ଏବଂ 25/9/25 ଥର୍ସଡେ ଜୋଗ୍ରାଫି ହିଷ୍ଟ୍ରି। ଏଇଭଳି ରହିଛି ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷାର କାର୍ଯ୍ୟସୂଚୀ। ଯଦି ଯେଉଁମାନେ ଓସ୍ତା ପରୀକ୍ଷା ବ୍ୟତୀତ ଅନ୍ୟ ଯେଉଁ ପରୀକ୍ଷାକୁ କଣ୍ଡକ୍ଟ କରୁଥିବେ, ଅନ୍ୟ ଯେଉଁ କୋଶ୍ଚିନ୍ ଯେମିତିକି ସୌରଭ ବା ଅନ୍ୟ କୌଣସି କରୁଥିବେ, ତାହେଲେ ଏହି ପରୀକ୍ଷା କାର୍ଯ୍ୟସୂଚୀ ବଦଳିପାରେ।